ଶେଷ ହୋଇଯାଇଛି ଦଶମ ବୋର୍ଡ ପରୀକ୍ଷା। ଆଉ ଏବେ ଦଶମ ବୋର୍ଡ ପରୀକ୍ଷାର ରେଜଲ୍ଟ କେବେ ବାହାରିବ, ଏ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। କ'ଣ ଆସିଛି ଅପଡେଟ୍? ଯଦି ଆପଣ ଦଶମ ପରୀକ୍ଷା ଏଥର ଦେଇଥିଲେ, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସୋମବାର ଶେଷ ହୋଇଛି। ଫେବୃଆରୀ 20 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଶେଷ ଦିନରେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ପରୀକ୍ଷା ସରିବା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ଖୁସି ହୋଇ ବାହାରିଛନ୍ତି। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ଶୃଙ୍ଖଳିତର ସହିତ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ତେବେ ଆସନ୍ତା 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ମିଳିସାରିଛି। ଯାହାକି ଆପଣ ଏଇଠୁ ଜାଣିପାରୁଥିବେ, ଦଶମର ବୋର୍ଡ ପରୀକ୍ଷା ଶେଷ ହୋଇସାରିଛି ଆଉ ଆସନ୍ତା 15 ତାରିଖରୁ ଦଶମର ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ରାଜ୍ୟର 331ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ ଗଠନ କରିଥିବା ଟିମ୍ ପଠାସରିଛି। ଆସନ୍ତା 6ରୁ 7 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଯିବ ଏବଂ 15 ତାରିଖରୁ ଉତ୍ତର ଖାତା ଦେଖାଯିବାକୁ ଥିବାବେଳେ ଉତ୍ତର ଖାତାଗୁଡ଼ିକୁ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚାଇ ଦିଆଯିବ। ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସରିବାକୁ ଲକ୍ଷ୍ୟ କରାଯାଇଛି। ତ ଏଇଠୁ ହିଁ ଅପଡେଟ୍ ଆପଣ ଜାଣିପାରୁଥିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, 15 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଯିବ। ତାପରେ ଯେବେଠୁ ଖାତା ଦେଖା ଆରମ୍ଭ ହେବ, ଖାତା ଦେଖାର 15 ଦିନ ପରେ ଦଶମ ପିଲାଙ୍କ ରେଜଲ୍ଟ ଆସିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଯାହା ବି ଅପଡେଟ୍ ଏଇଟା ଆଗରୁ ଆସେ, ତ ପରେ କିଛି ବି ଚେଞ୍ଜ ହୋଇପାରେ। ତ ବର୍ତ୍ତମାନ ଏବେ ଏହି ଟାଇପ୍ର ଅପଡେଟ୍ ଆସିଛି। ଯଦି ଆଗକୁ ଆଉ କୌଣସି ବି ଅପଡେଟ୍ ଆସିବ, ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣେଇଦେବି। ମୁଁ ଆଶା କରୁଛି ଆପଣଙ୍କ ଦଶମ ବୋର୍ଡ ପରୀକ୍ଷାଟି ବହୁତ ହି ଭଲ ହୋଇଥିବ ଆଉ ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରିବ ବୋଲି।